ନମସ୍କାର ଦୋସ୍ତ, ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. ତ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। LTR, SSB, OSSTET, ଯେତେ ବି ଓଡ଼ିଶାରେ ଏକ୍ଜାମ୍ ହେଉଛି ଫିଜିକାଲ ଏଜୁକେସନର, ପିଇଟିର, ତ ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଏଇ ଭିଡ଼ିଓଟି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ଥିଓରି ବୁକ୍ସ PDF, ତାହେଲେ ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଦିଆହେଇଛି, ନମ୍ବରରେ କଣ୍ଟାକ୍ଟ କରିକି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, In football, who is the only player allowed to wear the different color kit? Different color kit football ଗେମ୍ରେ କେଉଁ ପ୍ଲେୟରଟା ପିନ୍ଧିଥାଏ? ତ ଦୁଇଟି ଟିମ୍ର ଅଲଗା ଅଲଗା କଲର୍ ହେଇଥାଏ, ତ ସେ ତା ଭିତରୁ ମଧ୍ୟ ଆଉ ଅଲଗା କିଟ୍ କିଏ ପିନ୍ଧିଥାଏ, ଅଲଗା colour jersey? Defender, forward, goalkeeper, midfielder. ତ ସବୁଠାରୁ ଡିଫରେଣ୍ଟ କଲର୍ର କିଟ୍ ପିନ୍ଧିଥାଏ କିଏ ନା ଗୋଲକିପର। ତ ଆପଣମାନେ ସମସ୍ତେ ଦେଖିଥିବେ, ଫୁଟବଲ ଗେମ୍ରେ ଗୋଲକିପର ହିଁ ଜଣେ ପ୍ଲେୟର ଦୁଇଟି ଟିମ୍ର, ଯେଉଁଟାକି ଅଲଗା ଅଲଗା କଲର୍ର ଜର୍ସି ପିନ୍ଧିଥିବେ, ଅଲଗା ଅଲଗା କିଟ୍ ପିନ୍ଧିଥିବେ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଗୋଲକିପର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଫୁଟବଲ ଗେମ୍ର ଆଉ ମଧ୍ୟ କହୁଛି କି ଦେଖନ୍ତୁ, 45 ମିନିଟ୍ ଖେଳ ହୋଇଥାଏ, 15 ମିନିଟ୍ ବ୍ରେକ୍ ଆଉ 45 ମିନିଟ୍, ଟୋଟାଲ୍ ଆମର 90 ମିନିଟ୍ର ଖେଳ ହୋଇଥାଏ ଫୁଟବଲରେ। ଏଇଟା ମଧ୍ୟ ଆସିଥାଏ ଏକ୍ଜାମ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, In which of the following game the terms libero is used? ଯେଉଁ ଲିବ୍ରୋଟା ଅଛି, କେଉଁ ଗେମ୍ରେ ୟୁଜ୍ ହେଇଥାଏ ଲିବ୍ରୋ? ତ ହ୍ୟାଣ୍ଡବଲ୍ ଦେଇଛି, ଜୁଡୋ ଅଛି, ବାସ୍କେଟବଲ୍ ଅଛି, ଭଲିବଲ୍ ଅଛି। ତ ଯେଉଁ ଲିବ୍ରୋଟା ଅଛି, ଲିବ୍ରୋ କେଉଁ ଗେମ୍ରେ ୟୁଜ୍ ହେଇଥାଏ ନା ଆମର ଭଲିବଲ୍ରେ ୟୁଜ୍ ହେଇଥାଏ। ଅପସନ୍ ଡି ହେବ ଆନ୍ସର୍, ଭଲିବଲ୍ରେ ଲିବ୍ରୋ ୟୁଜ୍ ହେଇଥାଏ। ତ ଟୋଟାଲ୍ ଆମର ପ୍ଲେଇଂ ପ୍ଲେୟର କେତେ ଥାନ୍ତି ଭଲିବଲ୍ରେ? ଛଅଟି ପ୍ଲେୟର ରହିଥାନ୍ତି, ଖେଳିଥାନ୍ତି। ଯଦି ଚାହିଁବ କପ୍ତାନ, ତ ଲିବ୍ରୋ ଆଡ଼୍ କରିପାରିବ, ସାତ ଜଣ ଖେଳିପାରିବେ। କିନ୍ତୁ ଲିବ୍ରୋର ମଧ୍ୟ ଆଉ ଅଲଗା ଅଲଗା ଅଛି, ତାର କ'ଣ କରିପାରିବ, କ'ଣ ନ କରିପାରିବ, ସବୁ ଅଲଗା ଅଲଗା ଅଛି। ଲିବ୍ରୋ ଦେଖନ୍ତୁ, ସର୍ଭିସ୍ କରିପାରିବ ନାହିଁ, ସ୍ମାସିଂ ମାରିପାରିବ ନାହିଁ, ଜଷ୍ଟ ଖେଳିବ ମଝିରେ, ସେତିକି ଖାଲି। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଭଲିବଲରେ ଲିବ୍ରୋ ଦେଖିବାକୁ ମିଳିଥାଏ। ତ ଦେଖନ୍ତୁ, ଭଲିବଲ ରିଲେଟେଡ୍ ଆଉ ମଧ୍ୟ ଇମ୍ପୋର୍ଟାନ୍ସ ଦେଖିବା। Federation of International de Volleyball, short ଫର୍ମରେ କୁହାଯାଇଥାଏ FIB, FIVB କୁହାଯାଇଥାଏ। ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1947 ମସିହାରେ। ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଲୁସାନରେ ଅଛି ହେଡ଼କ୍ୱାର୍ଟର। ଭଲିବଲ ଯେଉଁ ଅଛି FIBର, ତାର ହେଡ଼କ୍ୱାର୍ଟର ଅଛି ଲୁସାନିର, ସୁଇଜରଲ୍ୟାଣ୍ଡର ଲୁସାନରେ ଅଛି। ପ୍ରାୟ ଯେତେ ବି ଗେମ୍ ଅଛି, ଯେତେ ବି ଆମର ସ୍ପୋର୍ଟସ୍ ଅଛି, ପ୍ରାୟ ସବୁ ସୁଇଜରଲ୍ୟାଣ୍ଡରେ ହିଁ ହେଡ଼କ୍ୱାର୍ଟର ଅଛି। ତ ଯଦି କୌଣସିଟା ଆପଣଙ୍କୁ ଡାଉଟ୍ ଲାଗୁଛି, ଯଦି ଲୁଇସାନେ ଦେଇଛି ବା ସୁଇଜରଲ୍ୟାଣ୍ଡ ଦେଇଛି, ତ ସେଇଟା କ୍ଲିକ୍ କରିଦେଲେ ହିଁ ଅଟୋମେଟିକ୍ ରାଇଟ୍ ହେଇଯାଇପାରେ। ତ ଦେଖନ୍ତୁ, ଆମର ଇଣ୍ଡିଆରେ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ଇଣ୍ଡିଆର, ଭାରତର? ତ 1951 ମସିହାରେ। ଏ 1951 ମସିହା ଆଉ ଗୋଟେ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଆସିପାରେ କି Asian Game, first Asian Game କେବେ ହେଇଥିଲା? ତ ଏଇ 1951, 1951, ସେମ୍ ଅଛି। 1951ରେ ଫାଷ୍ଟ ଏସିଆନ୍ ଗେମ୍ ହେଇଥିଲା ନ୍ୟୁ ଦିଲ୍ଲୀରେ। ଆଉ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଭଲିବଲ ଫେଡେରେସନ୍ ମଧ୍ୟ 1951 ମସିହାରେ ହେଇଥିଲା। ତ ଏଇଟା ଆପଣମାନେ ସମସ୍ତେ ଇଜି ହିସାବରେ ମନେ ରଖିପାରିବେ, ଦୁଇଟି ସେମ୍ ଅଛି। ଏସିଆନ୍ ଗେମ୍ ଫାଷ୍ଟ ହେଇଥିଲା 1951, ନ୍ୟୁ ଦିଲ୍ଲୀରେ ହେଇଥିଲା ଭାରତରେ। ଆଉ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆ, ଭାରତର ଯେଉଁ ଫେଡେରେସନ୍ ଅଛି ଭଲିବଲର, ସେଇଟା ମଧ୍ୟ 1951ରେ ହେଇଥିଲା। ଇଜି ହିସାବରେ ମନେ ରହିଯିବ। ଆଉ ତୁମର ଭଲିବଲରେ ଆଉ ମଧ୍ୟ ଅଛି, ସ୍ମାସ୍ ଆସିଥାଏ, ରୋଟେସନ୍, ଡିପ୍ ହିଟ୍ ଥାଏ, ଲବ୍ ଥାଏ, ବୁଷ୍ଟର ଥାଏ ଆଉ ନେଟ୍ ଫଲ୍ଟ ଥାଏ। ତ ଏସବୁ ଥାଏ। ଏଇଟା ଆପଣମାନେ ଏକ୍ଜାମ୍ପଲ୍ ହିସାବରେ ମନେ ରଖିପାରିବେ, ଏକ୍ଜାମ୍ରେ ଆସିଥାଏ। ତ ଭଲିବଲର କୋର୍ଟ ଯଦି ଦେଖିବା, ତାହେଲେ 18 ବାଇ 9। 18 କେମିତି ଥାଏ ଦେଖନ୍ତୁ, ଏଇଟା ହେଉଛି ଭଲିବଲ କୋର୍ଟ। ତ ଏଠିରେ ଥାଏ, ଏଇଟା ଥାଏ 18, ଏଇଟା 9 9, 9 9 18 ହେଇଗଲା। 18 ଥାଏ ତାର ଲମ୍ବା ଆଉ ୱାଇଡ଼ ଥାଏ 9 ମିଟର୍ସ। ତ ଏମିତି ହିସାବରେ ଭଲିବଲ କୋର୍ଟ ରହିଥାଏ। ଆଉ ନେଟ୍ ହାଇଟ୍ ଦେଖିବା, ମେନ୍ସ ମାନଙ୍କ ପାଇଁ ଥାଏ 2.43 meter ଥାଏ ନେଟ୍ର ହାଇଟ୍ ଗ୍ରାଉଣ୍ଡରୁ। ଆଉ ଓମେନ୍ସ ମାନଙ୍କର ଥାଏ 2.24, 2.24 ଥାଏ ଓମେନ୍ସ ମାନଙ୍କର ନେଟ୍ର ହାଇଟ୍। ଆଉ ଏଣ୍ଟିନା ଯେଉଁ ଲାଗିଥାଏ ସାଇଡ଼୍ରେ, ଏମିତି ସାଇଡ଼୍ରେ ଏଣ୍ଟିନା ଲାଗିଥାଏ, ତାର ହାଇଟ୍ଟା ଥାଏ 1.80 cm, 1.80 cm ଲାଗିଥାଏ। ଆଉ ବଲ୍ର ୱେଟ୍ ଯଦି ପଚାରିବ, ତାହେଲେ 260ରୁ 280 ଗ୍ରାମ ରହିଥାଏ ବଲ୍ର ୱେଟ୍। ସର୍କମଫରେନ୍ସ ଥାଏ 65ରୁ 67 cm।
Circumference. Air resistance in ball ଯଦି ଏଇଟା ପଚାରେ, ତାହେଲେ 35ରୁ 350 କେଜି ରହିଥାଏ। ଆଉ ଟୋଟାଲ୍ ପ୍ଲେୟର ଯଦି ଦେଖିବା, ଟୋଟାଲ୍ ପ୍ଲେୟର ଆମର 12ଟି ଟୋଟାଲ୍ ପ୍ଲେୟର ଥାନ୍ତି। ସେ ଭିତରୁ ଇନ୍ ଗ୍ରାଉଣ୍ଡ, ଗ୍ରାଉଣ୍ଡରେ ଛଅଟି ଖେଳିଥାନ୍ତି। ଆଉ ଏ ଭିତରେ ଯଦି କପ୍ତାନ ଚାହିଁବ, ତାହେଲେ ଲିବରୋ ମଧ୍ୟ ଆଡ଼୍ କରିପାରିବ। କାର୍ଡ଼ କେଉଁ କେଉଁଟା ୟୁଜ୍ ହେଇଥାଏ? ଅଫିସିଆଲିରେ କାର୍ଡ଼ ୟୁଜ୍ ହେଇଥାଏ ରେଡ଼୍ ଆଉ ୟେଲୋ, ଏ ଦୁଇଟି କାର୍ଡ଼ ୟୁଜ୍ ହେଇଥାଏ ଭଲିବଲ୍ ଗେମ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ଏଇଟା ଆପଣମାନେ କ୍ଲିୟର ହିସାବରେ ଜାଣିପାରିଲେ। In Olympic athletics, over a whole lot of sports in the track and field event, which among the following option is a track and field sports? ଏ କୋଶ୍ଚିନ୍ଟା ଇଜି ଅଛି ଏ କୋଶ୍ଚିନ୍ଟା, କିନ୍ତୁ ଆପଣମାନଙ୍କୁ ବହୁତ ବୁଲେଇ ଦେଇଛି କୋଶ୍ଚିନ୍ଟା। ଆପଣମାନେ ସମସ୍ତେ ଜାଣିପାରିବେ, କିନ୍ତୁ ଏଇଟା କୋଶ୍ଚିନ୍ଟା ବୁଲେଇ ଦେଇଛି। ଇଜି ଅଛି କୋଶ୍ଚିନ୍। କୋଶ୍ଚିନ୍ଟି କହୁଛି, ଅଲିମ୍ପିକରେ ଆଥଲେଟିକ୍ ଟ୍ରାକ୍ ଏବଂ ଫିଲ୍ଡ ଇଭେଣ୍ଟରେ ଅନେକ କ୍ରୀଡ଼ାକୁ ଆଚ୍ଛାଦନ କରନ୍ତି, ଯାହା ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଟ୍ରାକ୍ ଆଣ୍ଡ ଫିଲ୍ଡ କେଉଁ ସ୍ପୋର୍ଟସ୍? ଟ୍ରାକ୍ ଆଉ ଫିଲ୍ଡଟା ଯେଉଁ ଅଛି ଆମର, କେଉଁ ଗେମ୍ଟା ପଚାରିଛି। ଅପସନ୍ ଦେଇଛି ଲଙ୍ଗ ଜମ୍ପ, କ୍ରିକେଟ, ବେସବଲ୍, କବାଡ଼ି। କୋଶ୍ଚିନ୍ଟା ଟିକେ ବୁଲେଇ ଦେଇଛି, କିନ୍ତୁ କୋଶ୍ଚିନ୍ଟା ଇଜି ଅଛି। ଟ୍ରାକ୍ ଆଣ୍ଡ ଫିଲ୍ଡ କେଉଁଟା? କବାଡ଼ି କି? କବାଡ଼ି ନୁହେଁ। ବେସବଲ୍ ବି ନୁହେଁ, କ୍ରିକେଟ ବି ନୁହେଁ। ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆସୁଛି ଆମର ଲଙ୍ଗ ଜମ୍ପ। ଅପସନ୍ ଏ ହେବ ଆନ୍ସର୍। ଲଙ୍ଗ ଜମ୍ପ ହେଉଛି ଟ୍ରାକ୍ ଆଣ୍ଡ ଫିଲ୍ଡ ସ୍ପୋର୍ଟସ୍। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, in the game of hockey, which among the given option is the most important attacking position? Hockey ଖେଳରେ ଦିଆଯାଉଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଟାକିଂ ପୋଜିସନ୍? କେଉଁ ପୋଜିସନ୍ଟା ଆଟାକିଂ ପୋଜିସନ୍, ବହୁତ important attacking position? Inside forward, goalkeeper, center forward, right winger. ତ ଆଟାକିଂ ପୋଜିସନ୍ କିଏ କରିଥାଏ? ସେଣ୍ଟର ଫରୱାର୍ଡ଼ କରିଥାଏ। ଅପସନ୍ ସି ହେବ ଆନ୍ସର୍। ସେଣ୍ଟର ଫରୱାର୍ଡ଼ ଆଟାକିଂ ପୋଜିସନ୍ରେ ଥାଏ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ହକିର ଆଉ ମଧ୍ୟ ଇମ୍ପୋର୍ଟାନ୍ସ ଦେଖନ୍ତୁ। International Hockey Federation international ଲେଭେଲରେ ତାର ହେଡ଼କ୍ୱାର୍ଟରଟା ଅଛି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଲୁସାନରେ ଅଛି ହେଡ଼କ୍ୱାର୍ଟର ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନର। ଭଲିବଲର ମଧ୍ୟ ଅଛି, ସୁଇଜରଲ୍ୟାଣ୍ଡରେ ଅଛି। ଫାଉଣ୍ଡେଡ଼ ହେଇଥିଲା କେବେ? 1924 ଜାନୁଆରୀ 7ରେ ପେରିସ୍, ଫ୍ରାନ୍ସଠାରେ। ଇଣ୍ଟରନ୍ୟାସନାଲରେ ଦେଖିଲେ। ଦେନ୍ ହକି ଇଣ୍ଡିଆ, ଇଣ୍ଡିଆର ଦେଖିବା। ଇଣ୍ଡିଆର ହକି ଇଣ୍ଡିଆ ଯେଉଁ ଅଛି, ଫାଉଣ୍ଡେଡ଼ ହେଇଥିଲା 2009ରେ, 14 ବର୍ଷ ହେଇଗଲା। ପ୍ରେସିଡେଣ୍ଟ ଅଛନ୍ତି ଦିଲୀପ ତିର୍କି। ହେଡ଼କ୍ୱାର୍ଟର ଅଛି ଇଣ୍ଡିଆର, ହକି ଇଣ୍ଡିଆର ତାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ରିପ୍ଲେସ୍ ଇଣ୍ଡିଆନ୍ ହକି ଫେଡେରେସନ୍। ତ ଇଣ୍ଡିଆନ୍ ହକି ଫେଡେରେସନ୍ ଯେଉଁ ଥିଲା, ଆଗେ ଥିଲା 1925ରୁ 2008 ପର୍ଯ୍ୟନ୍ତ, ୟାକୁ ଚେଞ୍ଜ କରିକି ହକି ଇଣ୍ଡିଆ କରାଗଲା। ତାର ହକି ଇଣ୍ଡିଆର ତାର ନିକ୍ ନେମ୍ ହେଉଛି Man in Blue. Hockey ball weight, ତ ହକି ବଲ୍ର ଯେଉଁ ୱେଟ୍ ଅଛି, 156ରୁ 163 ଗ୍ରାମ ଅଛି ହକି ବଲ୍ର ତାର ଓଜନ। ଆଉ ହକି ଷ୍ଟିକ୍ର ଯଦି ୱେଟ୍ ପଚାରେ, ତାହେଲେ 28 ଔନ୍ସ ହେବ। ସର୍କମଫରେନ୍ସ ଅଫ୍ ବଲ୍, ବଲ୍ର ଯେଉଁ ହକି ବଲ୍ ଅଛି, ତାର ସର୍କମଫରେନ୍ସ ହେଉଛି 240 ଏମ୍ଏମ୍ରୁ 235 ଏମ୍ଏମ୍। ଫିଲ୍ଡର ଯଦି ପଚାରେ, ତାହେଲେ 60 ୟାର୍ଡ଼ରୁ 100 ୟାର୍ଡ଼ ହେବ। ଯଦି ମିଟରରେ ପଚାରେ, ତାହେଲେ 55 ମିଟରରୁ 91.44 meter ହେଇଯିବ। ଯଦି ୟାର୍ଡ଼ରେ ପଚାରୁଛି, ତାହେଲେ 60 ୟାର୍ଡ଼ରୁ 100 ୟାର୍ଡ଼। ତ ଏଇଟା ଆପଣମାନେ ଜାଣିଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। In adult competition badminton match, the number of point a player must reach? Adult competition badminton ମ୍ୟାଚ୍ରେ ଜଣେ ଖେଳାଳି ସଂଖ୍ୟକ କେତେ ହେବା ଆବଶ୍ୟକ? କେତେ? କିନ୍ତୁ ଇଜି ଅଛି। ତ 21 ପଏଣ୍ଟଟା ନିଆଯାଇଥାଏ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। The round robin tournament is also known as? ଯେଉଁ ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ ଅଛି, ୟାକୁ ଆଉ କ'ଣ କୁହାଯାଇଥାଏ? Mix tournament, knockout tournament, ladder tournament, league tournament. ଏଇଟା ଆପଣମାନେ କନଫ୍ୟୁଜ୍ ହେଇଯିବେ, ଏ ଯେଉଁ ସି ଅପସନ୍ଟା ଅଛି ଏଇ ଟାଇପ୍ର। ତ ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟକୁ କୁହାଯାଇଥାଏ ଆମର ଲିଗ୍ ଟୁର୍ଣ୍ଣାମେଣ୍ଟ ବୋଲି କୁହାଯାଇଥାଏ। ଅପସନ୍ ଡି ହେବ ଆନ୍ସର୍। ଲିଗ୍ ଟୁର୍ଣ୍ଣାମେଣ୍ଟ ବୋଲି କୁହାଯାଇଥାଏ ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟକୁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। A form exercise that consists of a timed exercise performed with a varying amount of rest between each exercise. What kind a training is this? ବ୍ୟାୟାମର ଏକ ଫର୍ମ, ଯାହାକି ପ୍ରତ୍ୟେକ ବ୍ୟାୟାମ ମଧ୍ୟରେ ବିଭିନ୍ନ ପରିମାଣ ବିଶ୍ରାମ ସହିତ ସଂକଳ୍ପ ସମୟରେ ବ୍ୟାୟାମକୁ ନେଇ ଗଠିତ, ଏହାର ବିକଳ୍ପ ପ୍ରଶିକ୍ଷଣ କ'ଣ? କେଉଁ ଟ୍ରେନିଂଟା ହେବ ନା, ଏଇଟା ହେଇଯିବ ଆମର ସାର୍କିଟ୍ ଟ୍ରେନିଂ। ଟିକେ ୱେଟ୍ କରିକି କରିବା ପଚାରିଛି ନା, ସେଥିପାଇଁ ହେଇଯିବ ସାର୍କିଟ୍ ଟ୍ରେନିଂ। ସାର୍କିଟ୍ ଟ୍ରେନିଂ କେମିତି ଥାଏ? ଏମିତି ଥାଏ, ସାର୍କିଟ୍ ହିସାବରେ ଥାଏ। ଏଠିରେ ଗୋଟେ ସେସନ୍ ହେବ, ଏଠିରେ ଗୋଟେ, ଏଠିରେ ଗୋଟେ, ଏଠିରେ ଗୋଟେ, ଏଠିରେ ଗୋଟେ, ଏମିତି ସେସନ୍ ହେବ। ଫାଷ୍ଟ ଯେଉଁ ଏକ୍ସରସାଇଜ ଚାଲିଥିବ, ଏଠିରେ 30 ସେକେଣ୍ଡ କରିବ, ଦେନ୍ ଏଠିରୁ ଏଠିକୁ ଆସିବ, ଏଠିରୁ ଏଠିକୁ ଆସିବ, ଏଠିରୁ ଏଠିକୁ ଆସିବ। ଏଇ ଟାଇପ୍ର ଟ୍ରେନିଂଟା ହେଇଥାଏ। ସାର୍କିଟ୍ ଟ୍ରେନିଂଟା ଏମିତି ହେଇଥାଏ। ତ ଆପଣଙ୍କୁ ପ୍ରିଭିୟସ୍ରେ ଗୋଟେ ଭିଡ଼ିଓ ଦେଇଛି, ସାର୍କିଟ୍ ଟ୍ରେନିଂ ଉପରେ ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇକି I button ଦେଇଦେବି, ଦେଖିଦେବେ। ଦେନ୍ ସାର୍କିଟ୍ ଟ୍ରେନିଂ ଗଲା, ତ ଏଇଟା ଇମ୍ପୋର୍ଟାନ୍ସ ମଧ୍ୟ କିଛି ଦେଖିନେବା। ତ ସାର୍କିଟ୍ ଟ୍ରେନିଂକୁ କିଏ ଦେଇଛନ୍ତି? ଆର୍ ଇ ମୋର୍ଗାନ ଆଉ ଜି ଟି ଆଣ୍ଡରସନ୍, ଏ ଦୁଇ ଜଣ ଦେଇଛନ୍ତି ସାର୍କିଟ୍ ଟ୍ରେନିଂକୁ। କେବେ? 1953ରେ। ଫାର୍ଟଲେକ୍ ଟ୍ରେନିଂର ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ଫାର୍ଟଲେକ୍ ଟ୍ରେନିଂକୁ କିଏ ଦେଇଛନ୍ତି, କିଏ ଇଜାଦ କରିଥିଲା? ଗୋଷ୍ଟା ହଲମର। କଣ୍ଟିନ୍ୟୁଅସ୍ ଟ୍ରେନିଂ ଭି ଆକଲେନ୍। ଇଣ୍ଟରଭାଲ ଟ୍ରେନିଂ ହେଉଛି ହେନ୍ସି ରାଣ୍ଡିଆଲ ଆଣ୍ଡ ୱିଲ୍ଡମର ଗେଥନ୍। ଏଇ ତିନି ଜଣ ଦେଇଛନ୍ତି ଇଣ୍ଟରଭାଲ ଟ୍ରେନିଂକୁ। ତ ଏଇଟା ଇମ୍ପୋର୍ଟାନ୍ସ ସବୁ କିଛି। ଏ ଯେଉଁ ଅଛି, ସାର୍କିଟ୍ ଟ୍ରେନିଂ ଅଛି, ଫାର୍ଟଲେକ୍ ଟ୍ରେନିଂ ଅଛି, କଣ୍ଟିନ୍ୟୁଅସ୍ ଟ୍ରେନିଂ ଅଛି, ଇଣ୍ଟରଭାଲ ଟ୍ରେନିଂ, ଏଇଟା କିଏ ଦେଇଛି କ'ଣ, ଏଇଟା ସବୁ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ତ ଆପଣମାନେ ସବୁ ଦେଖିଲେ ତ ଏଇଟା ସ୍କ୍ରିନସଟ୍ ନେଇକି ଦେଖିପାରିବେ, ନହେଲେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେବେ, ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ଏ କୋଶ୍ଚିନ୍ ଏ ଯେଉଁ ଅଛି PDFଟା। ଦେନ୍ ଅଛି ନେକ୍ସଟ କୋଶ୍ଚିନ୍ରେ ଅଛି, bonus line is referred in which game? ତ ବୋନସ୍ ଲାଇନ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ରେ ରହିଥାଏ ବୋନସ୍ ଲାଇନ୍ଟା? ବୋନସ୍ ଲାଇନ୍ଟା ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁଠି ଥାଏ ନା କବାଡ଼ିରେ ଥାଏ। ଅପସନ୍ ବି ହେବ ଆନ୍ସର୍, କବାଡ଼ି। କବାଡ଼ି ଗେମ୍ରେ ବୋନସ୍ ଲାଇନ୍ ଥାଏ, ମିଡ଼ିଲ୍ ଲାଇନ୍ ମଧ୍ୟ ଥାଏ ଆମର କବାଡ଼ିରେ ଥାଏ। ଏ କବାଡ଼ିର ଆଉ ଗୋଟେ କୋଶ୍ଚିନ୍ ଆସିପାରେ କି ଯେଉଁଟା ବହୁତ ଥର ଆସିଛି ଏକ୍ଜାମ୍ରେ, କେଉଁ ଷ୍ଟାଇଲଟାକୁ ଅଫିସିଆଲି ରିକଗ୍ନାଇଜ୍ କରାଯାଇଥାଏ ନା ସଞ୍ଜୀବନୀ। ସଞ୍ଜୀବନୀ ଷ୍ଟାଇଲକୁ ରିକଗ୍ନାଇଜ୍ କରାଯାଇଛି ଅଫିସିଆଲି କବାଡ଼ିରେ। ତ ଏଇଟା ମଧ୍ୟ କୋଶ୍ଚିନ୍ ଆସିଥାଏ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। In a volleyball match, the number of players usually in each team on one side of a court at any one times? Each team ପଚାରିଛି। ଭଲିବଲ ମ୍ୟାଚ୍ରେ ଇଚ୍ ଟିମ୍, ଗୋଟିଏ ଟିମ୍ରେ କେତୋଟି ପ୍ଲେୟର ଖେଳିଥାନ୍ତି ପଚାରିଛି। ଏଠିରେ ଟିକେ ଉଲ୍ଟା ଦେଇଛି, ଟିକେ ବୁଲେଇକି ଦେଇଛି, side of a court any one time. ତ ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଏଇଟା ହେଉଛି ଭଲିବଲ କୋର୍ଟ। ଭଲିବଲ କୋର୍ଟ ହେଉଛି ଏଇଟା 9 ଥାଏ ୱାଇଡ଼ ଆଉ 18 ଥାଏ ଲମ୍ବା ଥାଏ। ତ ଏଠିରେ କେତୋଟି ପ୍ଲେୟର ଖେଳିଥାନ୍ତି ନା ଆମର ଛଅଟି ପ୍ଲେୟର ଖେଳିଥାନ୍ତି। ଆଗେ ତିନୋଟି ଆଉ ପଛରେ ତିନୋଟି, ଛଅଟି ପ୍ଲେୟର ଖେଳିଥାନ୍ତି। ତ ଏଇ ଗୋଟେ ସାଇଡ଼୍ର ପଚାରିଛି, ତ ଛଅଟି ପ୍ଲେୟର ଖେଳିଥାନ୍ତି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 6। ଛଅଟି ପ୍ଲେୟର ରହିଥାନ୍ତି ଭଲିବଲ ଟିମ୍ର ଗୋଟେ ସାଇଡ଼୍ର ଟିମ୍ରେ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। କିଏ ଦେଇଛନ୍ତି? Originate by William G Morgan. ଭଲିବଲକୁ କିଏ ଦେଇଛନ୍ତି? ୱିଲିୟମ ଜି ମୋର୍ଗାନ। ଆଉ ଯେଉଁ ଭଲିବଲ ଅଛି, ତାକୁ ଆଉ କ'ଣ କୁହାଯାଇଥାଏ? ମିଲ୍ଟୋନେଟ୍ ବୋଲି ମଧ୍ୟ କୁହାଯାଇଥାଏ ଭଲିବଲକୁ। Federation of International de Volleyball, FIVB, କେବେ ହେଇଥିଲା ନା 1947ରେ ହେଇଥିଲା। ତ ଆଉ ଇମ୍ପୋର୍ଟାନ୍ସ ମଧ୍ୟ ଦେଖିବା। ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଲୁସାନରେ ଅଛି। ଭଲିବଲ ଯେଉଁ ଇଣ୍ଡିଆରେ କେବେ ହେଇଥିଲା ନା 1951ରେ। ଆଉ ଏ ଯେଉଁ 1951ଟା ଅଛି, ଆମର ନ୍ୟୁ ଦିଲ୍ଲୀରେ ହେଇଥିଲା Asian Game, first Asian Game. Headquarter ଅଛି ନ୍ୟୁ ଦିଲ୍ଲୀ। ଅଲିମ୍ପିକ୍ସରେ କେବେ ଇନକ୍ଲୁଡ଼ ହେଇଥିଲା? 1964 ଟୋକିଓରେ ହେଇଥିଲା। ତାର କୋର୍ଟ ସାଇଜ୍ ହେଉଛି 18 ବାଇ 9 ମିଟର ଅଛି। ନେଟ୍ ହାଇଟ୍ ଅଛି ମେନ୍ସମାନଙ୍କ ପାଇଁ ଅଲଗା ଆଉ ଓମେନ୍ସମାନଙ୍କ ପାଇଁ ଅଲଗା। ମେନ୍ସମାନଙ୍କ ପାଇଁ ହେଉଛି 2.43 ମିଟର ଆଉ ଓମେନ୍ସମାନଙ୍କ ପାଇଁ 2.24 ମିଟର୍ସ। ଏଣ୍ଟିନାର ହାଇଟ୍ ହେଉଛି 1.80 cm। ବଲ୍ର ୱେଟ୍ ହେଉଛି 260ରୁ 280 ଗ୍ରାମ। ସରକମଫରେନ୍ସ ଯଦି ପଚାରେ, ତାହେଲେ 65ରୁ 67 cm ଥାଏ ସରକମଫରେନ୍ସ ବଲ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। How many player are there in each football team? ଗୋଟିଏ ଫୁଟବଲ ଟିମ୍ରେ କେତୋଟି ପ୍ଲେୟର ଥାନ୍ତି ପଚାରିଛି। ଗୋଟିଏ ଇଚ୍ ଫୁଟବଲ ଟିମ୍, ଇଚ୍ ଗୋଟିଏ ସାଇଡ଼୍ର ଫୁଟବଲ ଟିମ୍ରେ କେତୋଟି ପ୍ଲେୟର ଥାନ୍ତି? 11ଟି ପ୍ଲେୟର ରହିଥାନ୍ତି। 11ଟି ପ୍ଲେୟର ଆପଣମାନେ ମନେ ରଖିଥିବେ। ଇଚ୍ ଟିମ୍ ପଚାରିଛି, ସେଥିପାଇଁ 11ଟି। ଯଦି ବୋଥ୍ ଟିମ୍ର ପଚାରିଥାନ୍ତା, ତାହେଲେ 22ଟି ହେଇଥାନ୍ତା। 11 11 22 ଜଣ ଖେଳିଥାନ୍ତି ଯଦି ଟୋଟାଲ୍ ପଚାରିଥାନ୍ତା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 11। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି, for effective administration of physical education, teacher must have. ତ ଏଠିରେ କହୁଛି, ପ୍ରଭାବଶାଳୀ ପ୍ରଶାସନ ପାଇଁ ଏକ ଶାରୀରିକ ଶିକ୍ଷା ଶିକ୍ଷକ କେମିତି ରହିବା ଆବଶ୍ୟକ? ଜଣେ ଫିଜିକାଲ ଏଜୁକେସନ୍ ଟିଚର କେଉଁ ହିସାବରେ ରହିବା ଆବଶ୍ୟକ? ତାଙ୍କର ହାଇ କ୍ୱାଲିଫିକେସନ୍ ଥିବା ଜରୁରୀ ନା ଟେକ୍ନିକାଲ ନଲେଜ ଆଣ୍ଡ ସ୍କିଲ୍ ନା ଆପଣମାନଙ୍କର very tall height of 6 foot, 6 ଫୁଟରୁ ଜ୍ୟାଦା ରହିବା ଉଚିତ? ଫିଜିକାଲ ଏଜୁକେସନ୍ ଟିଚର କେମିତି ରହିବା ଉଚିତ ନା ଆମର ଟେକ୍ନିକାଲି ନଲେଜ ଥିବା ଦରକାର ଆଉ ସ୍କିଲ୍ ଥିବା ଦରକାର। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍ ହେଇପାରିବ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ଦେନ୍ ଅଛି ଏ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ କୋଶ୍ଚିନ୍ଟା ପ୍ରାୟ କେଉଁଠି ଆସିନାହିଁ ମୋ ଭିଡ଼ିଓରେ। According to the International Olympic Committee, IOC, gold medal represented during the Tokyo Summer Olympic weight around. ତ ଏ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ଟି କହିଛି, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଅନୁଯାୟୀ ଟୋକିଓ ସମର ଅଲିମ୍ପିକ୍ସରେ ସମୟ ଉପସ୍ଥାପିତ ହୋଇଥିବା ସ୍ୱର୍ଣ୍ଣ ପଦକର ଓଜନ କେତେ? ଗୋଲ୍ଡ ମେଡାଲ ଯେଉଁ ଥିଲା ଟୋକିଓ ଅଲିମ୍ପିକ୍ସର, ଆଇଓସିର ଗୋଲ୍ଡ ମେଡାଲ ଯେଉଁ ଅଛି, ଏଇଟା ତାର ୱେଟ୍ କେତେ ଥିଲା ପଚାରିଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି, ଆଇଓସି। ତ ଟୋକିଓ ସମର ଅଲିମ୍ପିକ୍ସରେ ଯେଉଁ ଗୋଲ୍ଡ ମେଡାଲଟା ଦିଆଯାଇଥିଲା, ତାର ୱେଟ୍ କେତେ ଥିଲା? ୱେଟ୍ ଥିଲା 556 ଗ୍ରାମ ଥିଲା, 556 gram ରହିଥିଲା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, under which ministry National Cadet Corps, NCC କୁହାଯାଇଥାଏ ସର୍ଟ ଫର୍ମରେ, କମ୍ ଟୁ ଇନ୍? ତ ଏଠିରେ କୋଶ୍ଚିନ୍ଟି କ'ଣ କହିଛି ନା, କେଉଁ ମନ୍ତ୍ରଣାଳୟ ଅଧୀନରେ ନ୍ୟାସନାଲ୍ କ୍ୟାଡେଟ୍, କେଉଁ ମନ୍ତ୍ରଣାଳୟ ଅଧୀନରେ, କେଉଁ? ଏଠିରେ ଦେଇଛି Railway Minister, Civil Aviation, Defence Minister ଆଉ ଅଛି ହୋମ୍ ଆଫେୟାର। ତ ଡିଫେନ୍ସ ମିନିଷ୍ଟର ଦ୍ୱାରା ଗଠନ ହୋଇଥିଲା ଏନ୍ସିସି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଏନ୍ସିସି। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଏନ୍ସିସି କ୍ୟାଡେଟ୍ କର୍ପ, ତ ଏନ୍ସିସିର ଫୁଲ୍ ଫର୍ମ କେବେ ଫର୍ମ ହେଇଥିଲା? 1948 ମସିହାରେ ଫର୍ମ ହେଇଥିଲା। 1948 ମସିହା ଏପ୍ରିଲ 16 ତାରିଖରୁ ଷ୍ଟାର୍ଟ ହେଇଥିଲା। ତାର ମୋଟୋ ହେଉଛି ଏନ୍ସିସିର ୟୁନିଟି ଆଣ୍ଡ ଡିସିପ୍ଲିନ୍। ଏ କୋଶ୍ଚିନ୍ଟା ଏବେ ଜଷ୍ଟ ପ୍ରିଭିୟସରେ ଯାଇଛି, ଆର୍ଏସ୍ଟି ଥାର୍ଡ଼ ଫେଜ୍ରେ ଆସିଥିଲା। Motto unity and discipline. ଆଉ ଭାରତ ସ୍କାଉଟ୍ ଗାଇଡ଼ ଯେଉଁ ଅଛି, ଏଇଟା ହେଇଥିଲା 1950ରେ। ତାର ଭାରତ ସ୍କାଉଟ୍ ଗାଇଡ଼ର ତାର ମୋଟୋ ହେଉଛି ବି ପ୍ରିପେୟାର୍ଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Motivation among sports people can be of how many types? ଯେଉଁ ମୋଟିଭେସନଟା ଅଛି, ଏଇଟା କେତେ ପ୍ରକାର ଅଛି ପଚାରିଛି। ତ ଦୁଇ ପ୍ରକାର ଅଛି ଏଇଟା। ଅପସନ୍ ବି ହେବ ଆନ୍ସର୍। ଦୁଇ ପ୍ରକାର ଅଛି, ଇଣ୍ଟ୍ରିନ୍ସିକ୍ ଅଛି, ଏକ୍ସଟ୍ରିନ୍ସିକ୍ ଅଛି। ଅନ୍ତର୍ନିହିତ ଆଉ ବହିର୍ଭୂତ, ଏ ଦୁଇ ପ୍ରକାର ମୋଟିଭେସନଟା ଅଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, Tetanus bacteria can be found in which part of the human body? ମାନବ ଶରୀରର କେଉଁ ଅଂଶରେ ଟିଟାନସ୍ ଜୀବାଣୁ ମିଳିପାରେ? ତ କେଉଁ ଅଂଶରେ ଟିଟାନସ୍ ବ୍ୟାକ୍ଟେରିଆ ଅଛି, ମିଳିଥାଏ ଆମର ହ୍ୟୁମାନ୍ ବଡ଼ିରେ? ତ ଇଣ୍ଟେଷ୍ଟାଇନ୍ରେ ମିଳିଥାଏ, ଇଣ୍ଟେଷ୍ଟାଇନ୍। ତ ଅପସନ୍ ସି ହେଇଯିବ ଆନ୍ସର୍। ଇଣ୍ଟେଷ୍ଟାଇନ୍ରେ ଆମର ଟିଟାନସ୍ ବ୍ୟାକ୍ଟେରିଆଟା ମିଳିଥାଏ ହ୍ୟୁମାନ୍ ବଡ଼ିରେ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Hypertension usually indicates. Hypertension usually କ'ଣକୁ indicate କରୁଛି? Increase in blood pressure. Option C ହେବ answer. Increase in blood pressure ଏଇଟାକୁ ଇଣ୍ଡିକେଟ୍ କରୁଛି ୟୁଜୁଆଲି ହାଇପରଟେନସନ୍। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which hormone usually decrease blood sugar level in a human body? ତ କେଉଁ ହରମୋନ୍ ସାଧାରଣତଃ ମାନବ ଶରୀରରେ ରକ୍ତର ଶର୍କରା ସ୍ତରକୁ ହ୍ରାସ କରିଥାଏ, ଡିକ୍ରିଜ୍ କରିଥାଏ ବ୍ଲଡ଼ ସୁଗର ଲେଭେଲକୁ ହ୍ୟୁମାନ୍ ବଡ଼ିରେ, କେଉଁ ହରମୋନ୍ଟା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଇନ୍ସୁଲିନ୍। ଇନ୍ସୁଲିନ୍ଟା ଆମର ଡିକ୍ରିଜ୍ କରିଥାଏ ବ୍ଲଡ଼ ସୁଗର ଲେଭେଲକୁ ହ୍ୟୁମାନ୍ ବଡ଼ିରେ। ତ ଅପସନ୍ ବି ହେଇଯିବ ଆନ୍ସର୍। ଇନ୍ସୁଲିନ୍ ହରମୋନ୍ସଟି କରିଥାଏ ଆମର ଡିକ୍ରିଜ୍ କରିଥାଏ ବ୍ଲଡ଼ ସୁଗର ଲେଭେଲକୁ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, it is a basics of a developing of a complete personality of a child. The given sentence is the definition of which of the following option? ଏହା ଏକ ଶିଶୁର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶର ଏକ ଆଧାର। ପ୍ରଦତ୍ତ ବାକ୍ୟଟି ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ସଂଜ୍ଞା? କେଉଁଟା ଗୁଡ଼ିଏ ସଂଜ୍ଞା ପଚାରିଛି। It is a basic development of a complete personality of a child. ଏ ଯେଉଁ ଅଛି ସେଣ୍ଟେନ୍ସଟା, ତାର ଡେଫିନେସନଟା କେଉଁଟା ହେବ ପଚାରିଛି। Music education, social science, mental education, physical education. Option D ହେବ ଆନ୍ସର୍, ଫିଜିକାଲ ଏଜୁକେସନ୍ ହେଇଯିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which among the following option is not a method of teaching in physical education? ତ ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଶାରୀରିକ ଶିକ୍ଷାର ଶିକ୍ଷାଦାନ ପଦ୍ଧତି ନୁହେଁ? କେଉଁଟା ଫିଜିକାଲ ଏଜୁକେସନ୍ ଯେଉଁ ଟିଚିଂ ମେଥଡ଼ଟା ଅଛି, ତାର ଅପସନ୍ ନୁହେଁ ପଚାରିଛି କେଉଁଟା? Command method, lecture method, ଯେଉଁ ଅଛି ଫାଇନାନ୍ସିଆଲ ମେଥଡ଼, ଏଇଟା ହେଉଛି ଟିଚିଂ ମେଥଡ଼ ନୁହେଁ। ଫାଇନାନ୍ସିଆଲ, ଏଇଟା ପଇସା କାରବାର ହୋଇଥାଏ ଫାଇନାନ୍ସିଆଲ ମେଥଡ଼ରେ, ତ ସେଇଟା ଟିଚିଂ ମେଥଡ଼ ନୁହେଁ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କୁ ବହୁତ ସାରା MCQ question ଦରକାର, ତାହେଲେ ନମ୍ବର ଦିଆହେଇଛି, ଆପଣମାନେ ନମ୍ବରରେ କଣ୍ଟାକ୍ଟ କରିକି ପାଇପାରିବେ ବହୁତ ସାରା MCQ question.
ନେକ୍ସଟ ଆପଣମାନଙ୍କୁ ଭାବୁଛି ଆଉ ज़्यादा କୋଶ୍ଚିନ୍ ଯେତେ ବି ଅଛି ପୁରା ସବୁ ଆଉଟସାଇଡ଼ରୁ ମଧ୍ୟ କୋଶ୍ଚିନ୍ ଆଡ଼୍ କରିକି ଦେବି ବୋଲି। तो मिलते हैं अगले वीडियो में, तब तक के लिए टाटा।